ସାଙ୍ଗମାନେ, ସକାଳୁ ଉଠି ମୁଁ ଟିକେ ଘର ଝାଡ଼ୁ ଦେଇଦେଉଛି। ବାବୁ, ଫ୍ୟାନ୍ଟା ବନ୍ଦ କରିଦିଅ, ଫ୍ୟାନ୍ଟା ବନ୍ଦ। ଦେଖନ୍ତୁ ସାଙ୍ଗମାନେ, 6:30 ହେଇଛି। ଯଦି ବସିବ ଫ୍ୟାନ୍ ଦିଅ, ନହେଲେ ବନ୍ଦ କରିଦିଅ। ରାତିରୁ ବୁଲିଲାଣି। ଦଲିଆ ବସେଇ ଦେଇଛି। ଦଲିଆ ଖାଇସାରିଲା ପରେ ସେ ପାଠ ପଢ଼ିବ। କୋଉଦିନ ଦଲିଆ କରେ, କୋଉଦିନ ଓଟ୍ସ ବି କରିଦିଏ, ଯାହା କରେ। ଗଛକୁ ପାଣି ଯାଉଛି ମଟର ଲାଗିକି। ସେ ଗଛକୁ ପାଣି ଯାଉଛି। ଦେଖନ୍ତୁ ଆମ ଗଛରେ କେମିତି ଆମ୍ବ ହେଇଛି। ତୁ ପାଠଟା ଆଗ କରିଦେ। ବୋଉ ଯିବନି ଆଜି? ନାଇଁ, ବୋଉ ଯିବନି। ତୁ ଆଇଲୁ, ପାଠଟା କରିଦେଲୁ। ବୋଉ ଘରେ ଠାକୁର ପୂଜା କରିନି, କିଛି କରିନି। ତୁ ଏତେ ଗପନି। ପାଠ କରିନି, କିଛି କରିନି, କହୁଛି ମୁଁ ମନ୍ଦିର ବୁଲିବାକୁ ଯିବି। ନାଇଁ, ବୋଉ ବି ଯିବନି ଆଜି। ବୋଉ ବୋଉ ଯିବନି ବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରେ। ଏଠି ଭାତ ବସେଇଦେଲି, ଭାତ ବସେଇଦେଲି। ଚୁଲିଟା ଆଜି କାହିଁ ଜଳୁନି ଭଲ। କେତେ ଜୋର ଖରା ଦେଖନ୍ତୁ, 9:30 ଟାଇମ୍ ହେଇଛି, କେତେ ଜୋର ଖରା। ଚୁଲି ଲିଭିଗଲା। ଡାଲି ସିଝେଇକି ଗ୍ୟାସ୍ରେ ରଖିଦେଇଛି, ଛୁଙ୍କ କରିବି। ଏଠି ସଜନା ଆଳୁ କାଟିକି ରଖିଛି, ବଡ଼ି ପଡ଼ି ତରକାରୀ ହେବ। ଏଠି ବେସର ବାଟି ରଖିଦେଇଛି। ନଦୁ ଛୁଇଁ ବୋଉ କାଟୁଛି, ନଦୁ ଛୁଇଁ ଆଳୁ ଭଜା ହେବ। ଡାଲିଟା ଆଗ ଛୁଙ୍କ କରିଦେବି। ହୋ, ଭଲ ଖାଇବା କରିବି। ଆଚ୍ଛା, ଭଲ ଖାଇବା ମାନେ କ'ଣ କରିବି? ଡାଲମା ଆଜି ହଉନି, ଆଜି ଡାଲି ହେଇଛି। ଡାଲି ସିଝେଇ ସାରିଲାଣି, ଆଉ କ'ଣ ଡାଲମା ହେଇପାରିବ? ମୋ ପୁଅ ଡାଲି ଅପେକ୍ଷା ଡାଲମା ଟିକେ ପସନ୍ଦ କରେ, ତ ସେଥିପାଇଁ କହୁଛି ଆଜି ଡାଲମା କରିବୁ। ଅଳ୍ପ ମୁଁ ବାଟିଯିବା।
କଣ ହବ? ମାଙ୍କୁ ଭୋଗ ଲଗାହବ ମାମା।
ଓ ହଉ ହଉ, ଓକେ, ହଉ, ତମେ ଖେଳ।
ଆଗ କେହି ଖାଇବେନି।
ତ ସ୍କୁଲ ହେଇଯାଇଛି 6:30ରୁ 10:30। ବେଳାବେଳି ଯାଉଛି, ବେଳାବେଳି ପଳେଇ ଆସୁଛି। ସଜନା ଆଳୁ କଷି ଦେଉଛି ମସଲାରେ। ଏଇଠି ଆମର ସଜନା ଆଳୁ ବଡ଼ି ତରକାରୀ ହେଇଗଲା। ଦେଖନ୍ତୁ, ଆଜି ଟିକେ ମୋଟା ମୋଟା ସଜନା ଛୁଇଁ ତରକାରୀ ହେଇଗଲା, ଟମାଟୋ ପଡ଼ିକି।
ସଇଲା ରୋଷେଇ?
ଏବେ ଭଜା ହେବ।
ହଉ।
ତରକାରୀ ହେଇଗଲା। କାହାକୁ ସଜନା ଛୁଇଁ ଆଳୁ ବଡ଼ି ତରକାରୀ ଭଲ ଲାଗେ, ଟିକେ କମେଣ୍ଟ କରି ଜଣେଇବେ।
ମାମା, ମାମା।
ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ଭାତ, ଏଇଠି ସଜନା ଆଳୁ ବଡ଼ି ତରକାରୀ, ଏଇଠି ଡାଲି, ଏଠି ଟିକେ ଟମାଟୋ ଚକଟିଛି, ଆଉ ଏଠି ନଦୁ ଛୁଇଁ ଆଳୁ ଭଜା। ମୁଁ ଏବେ ଖାଇବି। ମାନେ ଏଇଠି ମୋ ପୁଅ, ଆମର ଖଟର ଗଦି ତାତି ଯାଉଛି ତ, ସେଥିପାଇଁ ମୁଁ ତାକୁ ତଳେ ଗୋଟେ ବେଡ଼ସିଟ୍ ପକେଇ ଶୁଆଉଛି। ଗରମ ଲାଗୁଛି।
ମାମା, ମୁଁ ଗୋଟେ କହିବି?
କ'ଣ ଲୋ?
ସାଙ୍ଗମାନେ, ମୋ ମାମା ଭଲ ନୁହଁ। ମୁଁ କହିଲାକୁ ଶୋଇବନି, ଏ ଜିଦି କରୁଛି କି ମୁଁ ଶୋଇବି ଶୋଇବି।
ନ ଶୋଇଲେ ଛୁଆ ଧର ଆସିବେ, ନେଇଯିବେ ନା ନାଇଁ?
ଆଉ ଛୁଆ ଦିଟା ଶୀତ ଦିନ ଆସନ୍ତି, ଗରମ ଦିନେ ତାଙ୍କ ମୁହଁ କଳା ହେଇଯିବ।
ଖରା ଦିନେ ବେଶୀ ବୁଲନ୍ତି ନା ଛୁଆ ଧର।
ନା, ଖରା ଦିନେ ବୁଲନ୍ତି କି କମ।
ହଉ, ତୁ ଶୋଇପଡ଼, 3ଟା ବେଳକୁ ଉଠିଯିବୁ। 3ଟା ବେଳକୁ ଉଠିଲେ ଆମେ ମନ୍ଦିର ପାଖକୁ ଯିବା ଖେଳିବା।
ମାମା, ପ୍ଲିଜ ପ୍ଲିଜ ପ୍ଲିଜ, କୁନି ପିଲାର କଥାଟା ଶୁଣୁ। ଗାଇସ୍ ମାନେ, ମାମା ସତରେ ଭଲ ନୁହଁ। ଆକୁ ଗୋଟେ ଏଇ କଥା ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିଦେବେ।
ବସେଇଦେଲି ପ୍ରେସରରେ ରାତି ପାଇଁ। ଏଇଠି ରୁଟିଟା ବେଲି ଥୋଇ ଦେଇଛି, ଏବେ ଯାଉଛି ସେକିବି।
ସେକିବୁନି ବା। ରୁଟି କରିବୁ।
ପୁଅ ଆମର ଏଇଠି ବସି ଏଠି କ'ଣ କରୁଛୁ ବାବା?
ଏଠି ମୁଁ ଏବେ ପନିର
ତାଙ୍କ ଟ୍ୟୁସନ୍ ଦିଦି ଆସିନାହାନ୍ତି ବୋଲି ଏବେ ତାକୁ ପଢ଼େଇବି ରୋଷେଇ କରିସାରିଲେ।